ହ୍ୟାଲୋ, ହାଇ, ନମସ୍କାର, good morning, welcome back to the channel. ତ ସକାଳୁ ସକାଳୁ ମୁଁ ପିଲାମାନଙ୍କୁ ପାଠ ପଢ଼ାଇବା ଷ୍ଟାର୍ଟ କରିଦେଲିଣି। ଦେଖନ୍ତୁ, ପିଲାମାନେ ଆସିଯାଇଛନ୍ତି, ମୁଁ ତାଙ୍କୁ ପଢ଼ଉଛି ବର୍ତ୍ତମାନ। ତ ଆପଣମାନେ ଦେଖନ୍ତୁ।
ବାମ୍ବୋ ସୁପ୍, ସେଇ ଜାଗା, ସେଇ ଜିନିଷ ହେଲା। ସେଇ ଜିନିଷଟାକୁ ସେ ରୋଷେଇ କରିକି କାହା ପାଇଁ ରଖିଥିଲେ? କାହା ପାଇଁ ତିଆରି କରିଥିଲେ? ତାଙ୍କ ଜ୍ୱାଇଁ ପାଇଁ। The son in law liked it very much. ଜ୍ୱାଇଁ ମଧ୍ୟ ବହୁତ ଭଲ ପାଇଲେ ଏକୁ ଖାଇବା ପାଇଁ, ହେଲା। ହଁ, very much and asked his mother in law, "Mother, the curry is extremely delicious." କଣ କହିଲେ?
ସକାଳୁ ସକାଳୁ ମାଆଙ୍କର ହାତ ତିଆରି ଚା ଆସିଗଲା, ମୁଁ ପିଉଛି। ଆଉ ପିଇ ସାରିକି ପୁଣି ପିଲାମାନେ ଅଛନ୍ତି, ତାଙ୍କୁ ପଢ଼େଇବି। ତ ଚାଲିଛି ଏମିତି, ଆଉ କ'ଣ? ମୋର ତ ସକାଳଟି ଏମିତି ହିଁ କଟେ, ଆପଣମାନେ ଦେଖୁଥିବେ ଭିଡ଼ିଓରୁ। ତାପରେ ମୁଁ ଟିକେ ପଢ଼ିବି ନିଜ, ଏବେ ମୁଁ ପଢ଼ୁଛି ନା, ତ ସେଥିପାଇଁ ମୁଁ ସେଲ୍ଫ ଷ୍ଟଡ଼ି ଟିକେ କରିବି।
କାଳୀ ପୂଜା
ତ ଆପଣମାନେ ଭିଡ଼ିଓରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଏନ୍ଜୟ କରନ୍ତୁ।
ଏଥର ଭଦ୍ରକାଳୀ ତ ହବ ଧୁମଧାମରେ ହବ ଏଥର। 10 ଶହ କେତେ? 1000। ବୁଝିପାରିଲ ନା ନାଇଁ? 1000 ବୁଝିପାରିଲେ? ଏକରେ କେତେଟା ଶୂନ? ତିନିଟା ଶୂନ। 10,000, ଦଶରେ କେତେଟା ଶୂନ? ତିନିଟା, ଚାରିଟା ଶୂନ। ମାନେ ଦେଖ, ଏକ, ଦଶ, ଶହ, ହଜାର, ଅୟୁତ। ଏକ ଅୟୁତ ବି କହିପାରିବ ବା 10,000 ପଢିଲା ବେଳକୁ 10,000 ବି କହିପାରିବ। ଏଠି 10 ପାଖରେ କମା ଦେଲେ କେତେ ହେଲା? 10,000। ଏଠି ସେଭଳିଆ 20 ପାଖରେ କମା ଦେଲେ କେତେ ହେଲା? 20,000। ବା ଦୁଇ ଅୟୁତ, ଏକ, ଦଶ, ଶହ, ହଜାର, ଅୟୁତ, ଦୁଇ ଅୟୁତ ଲେଖିବ, ପଢିଲା ବେଳେ ପଢିବ 20,000 ହେଲା। ବୁଝିପାରିଲ? ଏଇ ଦେଖ, ଲେଖିଛି କେତେ? 10,000 ଯେ ଏକ ଅୟୁତ। 10,000 ହେଉଛି ପ୍ରଥମ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ମଧ୍ୟ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ତ ତାହେଲେ ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ କହିଲ? ତାହେଲେ ସେ କେତେ? ଏକର ବୁଝିପାରିଲନି କି? ଏକର କେତେ ଶୂନ? ଚାରିଟା ଶୂନ। ମାନେ ଏକ ଅୟୁତ ବା 10,000 ହଉଛି ପାଞ୍ଚ ଅଙ୍କ ବିଶିଷ୍ଟ। ପାଞ୍ଚ ଅଙ୍କ ହଉନି କି? ଦେଖୁନ, ଏକ, ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ପାଞ୍ଚଟା ଅଙ୍କ ନା ହେଲା ତ। ଆଚ୍ଛା, ତାପରେ ଦେଖ, ସେ କହିଲା ଏକ ଅୟୁତରେ, ବୁଝୁଥ ଭଲସେ, ଏକ ଅୟୁତ, ଏକ ଅୟୁତ ଲେଖିଲି ନା, ପ୍ଲସ୍ ଏକ, ସେ ମାନେ କେତେ ହେବ କହିଲ? ଏକ ଅୟୁତ ଏକ, ଏକ ଅୟୁତ ଏକ କେମିତି ଲେଖିଲି? ମଝିରେ ତିନିଟା ଶୂନ, ଏକ ଏକ ଶୂନ ଏକ, ଏକ ଅୟୁତ ଏକ। ତାପରେ ଦେଖ, ଏକ ଅୟୁତ ଏକ ଯୁକ୍ତ ଏକ କେତେ ହେଲା? ଏକ ଅୟୁତ ଦୁଇ ହବ। କେତେ ହବ? ଏକ ଅୟୁତ ଦୁଇ। ତାପରେ ଦେଖ, ଏକ ଅୟୁତ ଏକ ଅୟୁତ ଦୁଇ ଯୁକ୍ତ ଏକ, ସେ ମାନେ କେତେ ହବ? ଏକ ଅୟୁତ ତିନି। ଏଇଭଳିଆ ଠିକ ପରବର୍ତ୍ତୀ ସଂଖ୍ୟା କାଢି ପାରିବ କି ନାହିଁ? କାଢି ପାରିବ।
ଫ୍ରେଣ୍ଡସ୍, ଦେଖନ୍ତୁ ମୋର ଆଜିର ଖାନା: ଭାତ, ମାଛ ଭଜା, ମିକ୍ସଚର, ପିଆଜ, ରସୁଣ, ଏତିକି। ଆଉ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ ଯାହାକୁ ଦେଖୁଛନ୍ତି ସେ ହେଉଛି ମୋ ସାନ ଭଉଣୀ ଆଉ ସାନ ଭଉଣୀର ପୁଅ ଇଏ ସାଇ। ତ ଛୁଆ ବାପା, ମୋ ଛୁଆ ବାପାଙ୍କର ଝିଅ, ସେ ଆସିଛନ୍ତି ଆଜି ଆମ ଘରକୁ, ବସିଛନ୍ତି, କଥାବାର୍ତ୍ତା ହେଉଛନ୍ତି। ତ ସିଏ ଲାଜ କରୁଛନ୍ତି ଟିକେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ଦେଖନ୍ତୁ, ତାଙ୍କ ପୁଅ କ'ଣ କହୁଛି, ସାଇ ଦେଖନ୍ତୁ କ'ଣ କହୁଛି। କହୁଛି କି ମାଉସୀ, ମୁଁ ତମର ବି ଭିଡ଼ିଓ କରିବି, ମୋତେ ଦିଅ ମୋବାଇଲ। ଦେଖନ୍ତୁ, ଗୁଡୁ ସେପଟେ ପଳାଉଛି ଦୌଡ଼ି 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 ଦୌଡ଼ି, କହୁଛି ଅଟା ଆଣିବି, ଅଟା ଆଣିବି ମାମା ପାଖରୁ। ଇଏ ହେଉଛନ୍ତି ମୋ ପିଉସୀ। ଏ ପିଉସୀ ବସିଛନ୍ତି ଆଜି, ପିଉସୀ ମଧ୍ୟ ଆସିଛନ୍ତି। ଲାଜ ଲାଗୁଛି, କହୁଛି ମୋର ଉଠାନା। ଏ ଗୁଡଲୁ ଅଟା ନେଇକି ଆସିଛି, ଫାଇନାଲି ଅଟା ନେଇକି ଆସିଲା, ଘରକୁ ଯାଉଛି। ଦେଖନ୍ତୁ, କହୁଛି ଘରକୁ ଦୌଡ଼ିକି ପଳେଇବି। ସେ ଦୌଡ଼ିକି ପଳେଇଲା, ମୁଁ ତା ପଛେ ପଛେ ଯାଉଛି। ଦେଖନ୍ତୁ, ସେ ମୋତେ ଦେଖିକି ଆହୁରି ଜୋରରେ ଦୌଡ଼ିବାକୁ ଲାଗୁଛି। ଘର ଭିତରେ ପହଞ୍ଚିଗଲାଣି। ଦେଖନ୍ତୁ, ମୋତେ ମାରିବ ବୋଲି କହୁଛି। ଦେଖନ୍ତୁ, ମା ରାନ୍ଧିଛନ୍ତି ଆଜି ମାଛ ତରକାରୀ। ମାଛ ବେଶ ଆମ୍ବୁଲ ପକେଇକି କରିଛନ୍ତି। ଦେଖନ୍ତୁ, ପାଣିଆଖିଆ ଶିଳା ମାଛ ଦେଖନ୍ତୁ। ଫ୍ରେଣ୍ଡସ୍, ଗୋଟେ ବୋଟଲ ଅର୍ଡ଼ର କରିଥିଲି, ବିଗ୍ ବିଲିୟନରେ। ତ ସିଏ ଆଜି ଆସିକି ପହଞ୍ଚିଲା। ଦେଖନ୍ତୁ, ବହୁତ ଲେଟ୍ରେ ପହଞ୍ଚିଲା ଆସିକି।
ନା, 80 ନା କେତେ ନେଇଥିଲା। ଭଦ୍ରକ ଯିବ। ଚାଲନ୍ତୁ ଚାଲନ୍ତୁ, ଏହାକୁ ଅନବକ୍ସିଂ କରିବା। କ'ଣ ଆସିଛି ଗୋଟେ ଦେଖିବା। କ'ଣ ବିରାଟ ଗୋଟେ ଜିନିଷ ଆସିଛି, ଚାଲନ୍ତୁ ଦେଖିବା। ଆଚ୍ଛା, ଚାଲନ୍ତୁ ଅନବକ୍ସିଂ କରିବା। ବିରାଟ ଗୋଟେ ଜିନିଷ। ବିରାଟ ଗୋଟେ ଜିନିଷ। ଆପଣ ଦେଖିବେ କ'ଣ ଇଏ? ଏ ମା, ମୁଁ ଗୋଟେ କଲର୍ କରିଥିଲି, ଆଉ ଗୋଟେ କଲର୍ ଆସିଛି। ଦେଖନ୍ତୁ, ପାଣି ବୋଟଲ ମିଲ୍ଟନର। ଗୋଟେ ବିଗ୍ ବିଲିୟନର ଅର୍ଡ଼ର କରିଥିଲି, 15 ଦିନ ପରେ ଆସିଲା। ଦେଖନ୍ତୁ, ବଡ଼ ଦୁଃଖର ବିଷୟ। ସେ ପୁଣି କଲର୍ ଅଲଗା। ଗୋଟେ କଲର୍ କରିଥିଲି ବୋଧେ ବ୍ଲୁ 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 କରିଥିଲି, ଆସିଲା ରେଡ୍।
ତ ଫାଇନାଲି ଦେଖନ୍ତୁ, ଆମେ ମାଉସୀ ଆଉ ପୁତୁରା କେମିତି କଥା ହେଉଛୁ ଦେଖନ୍ତୁ।
ଯାହା ଖାଇବି ତୁ ସେୟା ଖାଇବୁ। ଖାଲି ଭାତ ଖାଇବୁ, ଖାଲି ଭାତ ଖାଇବୁ।
ସେ ମୋତେ କହୁଛି ଯେ ମୁଁ ମାଉସୀ ସାଙ୍ଗରେ ଖାଇବି, ମାଉସୀ ତମ ସାଙ୍ଗରେ ଖାଇବି, ଆଉ କାହା ସାଙ୍ଗରେ ଖାଇବିନି, ତମେ ଯାହା ଖାଇବ ମୁଁ ସେଇଆ ଖାଇବି।
ଆଉ
ଦେଖନ୍ତୁ, ମୋତେ କିସି ବି ଦେଉଛି ଲାଷ୍ଟକୁ। ଦେଖନ୍ତୁ, ବହୁତ ଭଲ ପାଏ ମୋତେ ସେ, ମୁଁ ବି ତାକୁ ବହୁତ ଭଲ ପାଏ।
ବସ ବସ ବସ। ସାଇ, ତୋ ନାଁ କଣ?
ତ ଫ୍ରେଣ୍ଡସ୍, ମୁଁ ଏଇଠି ରହିଯାଉଛି।
ତୋ ଡାଡ ନା?
ଟାଟା, ନମସ୍କାର।
ଆଉ ତ।